ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ସଫଳ ହୋଇଛି ପ୍ଲାଜମା ଥେରାପି। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। କଟକର ଜଣେ 48 ବର୍ଷୀୟ ମହିଳା ମମତା ସେନ ପ୍ଲାଜମା ଥେରାପିରେ ସୁସ୍ଥ ହୋଇଛନ୍ତି। ସେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ମହିଳା ଜଣକ ଆଜି ସୁସ୍ଥ ହୋଇ ତାଙ୍କ ଘରକୁ ଫେରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ କରୋନା ମହାମାରୀ ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ନଥିବା ବେଳେ ପ୍ଲାଜମା ଥେରାପି କରୋନା ମହାମାରୀରୁ ବଞ୍ଚିବା ପାଇଁ ଏକ ନୂଆ ଆଶା ସୃଷ୍ଟି କରିଛି। ତେବେ ଏହି ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ ହୋଇଥିବା ପ୍ରଥମ ମହିଳା ମମତା ସେନ ଗତ 14 ତାରିଖ ଦିନ ତାଙ୍କ ପରିବାରର 4 ଜଣଙ୍କ ସହିତ କରୋନା ପଜିଟିଭ ଚିହ୍ନଟ ହୋଇ ପ୍ରଥମେ ଆଠଗଡ଼ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ପରେ ଏହି ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅଶ୍ୱିନୀରେ ଆଡମିଟ୍ ହେବାର ମାତ୍ର ଗୋଟିଏ ଦିନ ପରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥିଲା ଏବଂ ସେ ଅଧିକରୁ ଅଧିକ ଅକ୍ସିଜେନ ଦରକାର କରିବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଇସିୟୁରେ ତାଙ୍କ ଛାତିରେ ଗଭୀର ଭାବରେ ଯନ୍ତ୍ରଣା ହେବା ସହ ତାଙ୍କୁ ନିମୋନିଆ ହେଇଥିବାର ଜଣାପଡ଼ିବା ପରେ ତାଙ୍କଠାରେ ଡାକ୍ତରମାନେ ପ୍ଲାଜମା ଥେରାପିର ପ୍ରୟୋଗ କରିଥିଲେ। ତେବେ ଏହି ପ୍ଲାଜମା ଥେରାପିର ପ୍ରୟୋଗର ମାତ୍ର 3 ଦିନ ପରେ ତାଙ୍କୁ ଆଉ ଅକ୍ସିଜେନର ଦରକାର ପଡ଼ିନଥିଲା ଏବଂ ତାଙ୍କୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହାର 10 ଦିନ ପରେ ଅର୍ଥାତ୍ ଆଜି ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ତାଙ୍କ ନିଜ ଘରକୁ ଫେରିଛନ୍ତି ଏବଂ ସେ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଡକ୍ଟରମାନଙ୍କୁ ଦେବା ପାଇଁ କହିଛନ୍ତି। Bureau report, breaking news Odia.